ତ କେନ୍ଦୁଝରରେ ଏଇ ଅଘଟଣଟି ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁ ଆମର ଦୋଳି ଗୋଟେ ନୂଆ ଆସିଥିଲା, ଉପରକୁ ଯାଉଥିଲା, ତଳକୁ ଆସୁଥିଲା, ତ ସେଇଟା ବହୁତ ପ୍ରୋବ୍ଲେମରେ ପଡ଼ିଛି ଆଉ ଅଧା ରାସ୍ତାରେ ସେ ଅଟକି ଯାଇଛି। ସେଥିପାଇଁ ଏମିତି ଅଗ୍ନିଶମ ବିଭାଗ ଆସିଛନ୍ତି। ତ ମୋର ପ୍ରପର୍ ଯାଞ୍ଚ ହେବାର ଥିଲା। ପ୍ରଥମେ ଯେଉଁମାନେ ବି ଏଠାରେ ଦାୟିତ୍ୱ ନେଇଛନ୍ତି, ତାର ଯାଞ୍ଚ ଠିକ୍ସେ କରିନଥିଲେ, କ'ଣ ହେଇଥିଲା ଭଗବାନଙ୍କ ଜାଣେ ସେ କଥାରେ। ତ ଲୋକମାନେ ବହୁତ ହଇରାଣ। ଭଲ ହେଲା କିଛି ହାଦସା ହେଲାନି, ନହେଲେ କେଉଁ ଲୋକ ମରିଯାଇଥାନ୍ତେ, କେତେବେଳେ କ'ଣ ହେଇଥାନ୍ତା ଠିକ୍ ନାହିଁ। ତ ଦେଖିପାରୁଥିବେ କେମିତି ଏବେ ଅଗ୍ନିଶମ ବିଭାଗ ଯାଉଛନ୍ତି ଆଉ ଶେଷରେ ବଞ୍ଚେଇଛନ୍ତି ଲୋକମାନଙ୍କୁ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ମୁଁ କଲେକ୍ଟରଙ୍କୁ ନିହାତି କହିବି ଯେ ଦୟାକରି ଟିକେ ଯାଞ୍ଚ କରନ୍ତୁ। ଆଉ ଏବେ ତ ମୁଁ ଶୁଣିବାକୁ ପାଇଛି ପ୍ରାୟ ସବୁ ଦୋଳି ବନ୍ଦ ହେଇଯାଇଛି। ତ ଦେଖନ୍ତୁ ଭିଡ଼ିଓ ଏଣ୍ଡ ତକ।
ସବୁ କାନ୍ଦୁଛନ୍ତି, ସବୁ କାନ୍ଦୁଛନ୍ତି।
ଏଇ ଦୋଳିଟା ଅଟକି ଯାଇଛି।
କାନ୍ଦୁଛନ୍ତି ଛୁଆ ଗୁଡା, କାନ୍ଦିଲେ କଣ ହବ?